ଆମର ଗୋଟେ କଥା ଅଛି, ସରଗଠୁ ବଳି ଅଟେ ସେହି ସଂସାର, ପରସ୍ପର ସ୍ନେହ ଯହିଁ ରହେ ନିରନ୍ତର। ଏଠି ଆପଣ ଯେକୌଣସି କନଫ୍ଲିକ୍ଟ ଦେଖୁଛନ୍ତି ବା ଝଗଡ଼ା ଦେଖୁଛନ୍ତି, ତାହା କେବଳ ତାଙ୍କ ପରସ୍ପର ଭିତରେ ସ୍ନେହ, ଶ୍ରଦ୍ଧା ଆଉ ସହାନୁଭୂତିର ଅଭାବ। ସ୍ନେହ ବା ପ୍ରେମ କେଉଁଠୁ ଆସେ? ସ୍ନେହ ଆଉ ପ୍ରେମଟା କେବଳ ଭୋଗରୁ ଆସେ ନା, ତ୍ୟାଗରୁ ଆସେ। ସୋ ତ୍ୟାଗଟା କିଏ କରିବ ଏଠି? ବୋହୂ ତ୍ୟାଗ କରିବ ନା ପୁଅ ତ୍ୟାଗ କରିବ ନା ଶାଶୁ ତ୍ୟାଗ କରିବ ନା ତାଙ୍କ ପରିବାର ଲୋକ ତ୍ୟାଗ କରିବେ? ସମସ୍ତେ କିଛି ନା କିଛି ତ୍ୟାଗ କରିବା ଦରକାର, ଯଦି ସେମାନେ ତାଙ୍କ ପରିବାରକୁ ବହୁତ ଭଲ ପାଉଛନ୍ତି। କାରଣ ଗୋଟେ ପୁଅ ଯେତେବେଳେ ବିବାହ କରେ, ସେତେବେଳେ ତା ପୁଅର ପରିବାର ଲୋକ ଭଲକରି ଜାଣିଥାନ୍ତି ଯେ ସିଏ ଯେଉଁ ବୋହୂ ଆସୁଛି, ସେ ବୋହୂର ଯେଉଁ ସନ୍ତାନ ହେବ, ସିଏ ତାଙ୍କର ନେକ୍ସଟ ଜେନେରେସନକୁ ଆଗକୁ ନେବ। ଯିଏ ତାଙ୍କ ନେକ୍ସଟ ଜେନେରେସନଟାକୁ ଆଗକୁ ଯାଉ ବା ବହୁତ ସୁଦୃଢ଼ ହଉ, ଗୋଟେ ଭଲ ପିଢ଼ି ତିଆରି ହଉ, ଏସବୁ ଚାହୁଁନଥିବେ, ସେଇମାନେ ହିଁ ଏଭଳି କନଫ୍ଲିକ୍ଟ ତିଆରି କରିବେ। ଯଦି ଆପଣ ଭଲ ଜେନେରେସନ୍ ଚାହୁଁଛନ୍ତି, ଆପଣଙ୍କ ବୋହୂକୁ ଭଲରେ ରଖିବା ଦରକାର ଅଛି। କାରଣ ତା ପେଟରେ ଯେଉଁ ଛୁଆଟି ଆସିବ, ତା ଆପଣଙ୍କର ନିଜର ପୁଅର ଔରସରୁ, ସିଏ ପରବର୍ତ୍ତୀ ସମୟରେ ଆପଣଙ୍କର ପରିବାରର ଗୋଟେ ମାନେ ନେକ୍ସଟ ଜେନେରେସନ୍ ହେବ ସେ ବା ପିଢ଼ି ହେବ। ସେ ପିଢ଼ିଟାକୁ ଆପଣ ସୁରକ୍ଷିତ ରଖିବା, ସୁନ୍ଦର କରି ରଖିବା ମାନେ ତାଙ୍କର ଦାୟିତ୍ୱ, ଶାଶୁଘରର ଦାୟିତ୍ୱ। ଦ୍ୱିତୀୟ କଥା କହିବି ଯେ ବର୍ତ୍ତମାନ ଦେଖାଯାଉଛି, ମୁଁ ତ ଫ୍ୟାମିଲି କୋର୍ଟ ଲୟର ହିସାବରେ ବି ମୁଁ ଦେଖୁଛି, ଗୁଡ଼ିଏ ଝିଅ ଯେଉଁମାନେ ବାହା ହେଇକି ଆସୁଛନ୍ତି ବା ତାଙ୍କର ଶ୍ୱଶୁର ଘରକୁ, ତାଙ୍କ ପଛରେ ତାର ବାପା ମାଆଙ୍କର ବହୁତ ବେଶୀ ଇଣ୍ଟରଫେରେନ୍ସ ରହୁଛି। ପ୍ରତ୍ୟେକ ଦିନ ଝିଅ କ'ଣ ଖାଇଲା, କ'ଣ ତା ଶାଶୁ ସାଙ୍ଗରେ କଥା ହେଲା, ତା ବର ସାଙ୍ଗରେ କ'ଣ କଥା ହେଲା, ଏଇ ଯେଉଁ ଆଣ୍ଡ୍ରଏଡ଼୍ ଫୋନ୍ଟି ଆସିଯାଇଛି ହାତକୁ, ସେଥିରେ ଭିଡ଼ିଓ କଲ୍ରେ କଥା ହେବା, ଏଇ ଯେଉଁ ସବୁ ଚାଲୁଛି, ଫଳରେ କ'ଣ ହେଉଛି, ସେ ଝିଅଟି ଗୋଟେ ସମୟ ଲାଗେ। ଗୋଟେ ଝିଅ ଯେତେବେଳେ ଆଉ ଗୋଟେ ପରିବାରରୁ ଆଉ ଅନ୍ୟ ଏକ ସମ୍ପୂର୍ଣ୍ଣ ନୂଆ ପରିବାରକୁ ଆସେ, ସେଠି ଗୋଟେ ସମୟ ଲାଗେ ତାକୁ ଗୋଟେ ବ୍ରିଜ୍ କରିବା ପାଇଁ। କାରଣ ସିଏ ସମ୍ପୂର୍ଣ୍ଣ ଗୋଟେ ଅଲଗା ସଂସ୍କାର ସଂସ୍କୃତି ଭିତରୁ ଆଉ ଗୋଟେ ସଂସ୍କାର ସଂସ୍କୃତିର ପରିବାର ଭିତରକୁ ଆସେ, ଅଚିହ୍ନା ଲୋକଙ୍କ ପାଖକୁ ଆସିଥାଏ ଏବଂ ସିଏ ସେଠି କୋପ୍ କରିବା ପାଇଁ ତାକୁ ଟିକେ ସମୟ ଲାଗିବ। ଏବଂ ସେଇ ଅନୁପାତରେ ମଧ୍ୟ ତାର ଯେଉଁ ଶ୍ୱଶୁର ଘର ଲୋକେ ତାକୁ ସହଯୋଗ କରିବେ ଯେ ସେ କେମିତି ସେଠି ଖୁସିରେ ଟିକେ ରହିବ। ସୋ ସେଇ କଥା ମାନେ ଚାଲିଥିଲା ଭିତରେ ଯଦି ବାରମ୍ବାର ଇଣ୍ଟରଫେରେନ୍ସ ରହିବ ପରିବାରର ଲୋକଙ୍କର, ବାପଘର ଲୋକଙ୍କର, ତାହେଲେ ନିଶ୍ଚିତ ଭାବରେ ସେଠି ଗୋଟେ କନଫ୍ଲିକ୍ଟ କ୍ରିଏଟ୍ ହେଉଛି ଏବଂ ସେଇ କନଫ୍ଲିକ୍ଟଟା ଧୀରେ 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 ବଢ଼ିକିରି ବଡ଼ ଆକାରରେ ହୋଇଯାଉଛି। ଫଳରେ ଯେଉଁ ହଜବେଣ୍ଡଟି ମଝିରେ ରହିଛି, ସିଏ ବାଲାନ୍ସ କରିବାକୁ ସକ୍ଷମ ହେଇପାରୁନାହିଁ। କାରଣ ତାର ବି ଅଲଗା କାମ ରହୁଛି, ମାନେ ସିଏ ନିଜେ ଗୋଟେ ପରିବାରର ଦାୟିତ୍ୱ ବି ନେଇଥିବ, ରୋଜଗାର କରିକି ଆଣୁଥିବ, ବାହାରେ କନଫ୍ଲିକ୍ଟ, ଘର ଭିତରେ କନଫ୍ଲିକ୍ଟ, ମା ତାକୁ ଛାଡ଼ି ପାରିବ ନାହିଁ, ସ୍ତ୍ରୀକୁ ମଧ୍ୟ ଛାଡ଼ି ପାରିବ ନାହିଁ। ସୋ ୟା ଭିତରେ ସେ ପେଶି ହେଇଯାଉଛି।
ତ ପରିଣାମ ବେଳେବେଳେ ଭୟଙ୍କର ବି ହେଉଛି।
ପରିଣାମ ବି ବେଳେବେଳେ ବହୁତ ଭୟଙ୍କର ହେଉଛି ଆଉ ଧୀରେ ଧୀରେ ପରିବାର ଭାଙ୍ଗି ବି ଯାଉଛି। ଯେଉଁଟାକି ମୁଁ ଭାବୁଛି ଯେ ଏଠି ନା ମା ବୁଝିପାରୁଛନ୍ତି ଯେ ତାଙ୍କର ଗୋଟେ ଜେନେରେସନ୍ ମାନେ ଦେଇ ପିଣ୍ଡିରେ ପାଣି ଦେବା ପାଇଁ ଆଉ ରହୁନାହିଁ, ନା ବୋହୂ ବୁଝିପାରୁଛି ଯେ ବାପା ମା ମାନେ ବାପାକୁ ଛାଡ଼ି ଦେଇକି ବା ପରିବାରକୁ ଛାଡ଼ି ଦେଇକିରି ମୁଁ ଏ ଛୁଆ ଗୁଡ଼ାଙ୍କୁ କେମିତି ସମାଜରେ ତାକୁ ଠିଆ କରିବି ଆଉ ମୂଳ ନଥିବା ଗଛ ହେବ କେମିତି?